ସନ୍ତୋଷପୁର ଗ୍ରାମରେ ବାଘର ଆତଙ୍କ ପରେ ବନ ବିଭାଗର ଅନୁସନ୍ଧାନ ଜାରି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ବାଘର ଆତଙ୍କ ଖେଳିଯାଇଥିବା ବେଳେ ଆଖପାଖ ଗ୍ରାମାଞ୍ଚଳରେ ମଧ୍ୟ ଏକା ହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଟ୍ରାକିଂ କ୍ୟାମେରା ଲଗାଇବା ସହ ଗାଈକୁ ମାରି ଖାଇଥିବା ମହାବଳ ବାଘ ବୋଲି ପୁଷ୍ଟି କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ସଚେତନ ରହିବା ନେଇ କହିଛି। କିନ୍ତୁ ପାରଳାଖେମୁଣ୍ଡି ବନ ବିଭାଗ ମହାବଳ ବାଘର ଟ୍ରାକିଂ ଜାରି ରଖିଥିବା ବେଳେ ଆଜି ଶନିବାର ଦିନ ଏସ୍ଏଫ୍ ଅଶୋକ କୁମାର ବେହେରା ଏବଂ ଅରୁଣ କୁମାର ସାହୁଙ୍କ ସହ ଏକ 40 ଜଣିଆ ବନ ବିଭାଗ ଟିମ୍ ବାଘର ପାଦ ଚିହ୍ନ ଠାବ କରିବା ସହ ଟ୍ରାକିଂ ଜାରି ରଖିଛନ୍ତି। ସୂଚନା ପ୍ରକାରେ ଗାରବନ୍ଧାଠାରୁ ମାତ୍ର 3 କିଲୋମିଟର ଦୂର ରାଉତପୁର ଅଞ୍ଚଳରେ ଆଜି ବାଘର ପାଦ ଚିହ୍ନ ଟ୍ରାକିଂ କରିଥିବା ଜାଣିବାକୁ ମିଳିଛି। ଏହା ସହ ବୁରୁଝୁଲି ଛକ ଯାଏଁ ଏହି ଟ୍ରାକିଂ କରାଯାଇଥିବା ବେଳେ ବାଘର ସ୍ଥିତି ଏବେକୁ ଜାଣିବା କଷ୍ଟକର ହେଉଥିଲେ ମଧ୍ୟ ଆଗକୁ ଏହାର ଟ୍ରାକିଂ ଚାଲୁ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। କିନ୍ତୁ ସୂତ୍ରରୁ ଏହା ଶୁଣିବାକୁ ମିଳିଛି ଯେ ବାଘ ଆନ୍ଧ୍ରମୁଖା ହୋଇଯାଇଥିବ। ପାରଳାଖେମୁଣ୍ଡି ବନ ବିଭାଗର ଅନୁସନ୍ଧାନ ପରେ ହିଁ ସଠିକ୍ ସୂଚନା ମିଳିବ ବୋଲି ଆଶା କରାଯାଉଛି।